ପିପିଲି ହରିରାଜପୁରରେ ମଧ୍ୟ ବେଶ ଆଡମ୍ବରରେ ରଜ ଉତ୍ସବ ପାଳନ କରାଯାଉଛି। ରଜର ଦ୍ୱିତୀୟ ଦିନରେ ଦୋଳି ଖେଳି ବିଭିନ୍ନ ପିଠାପଣା ଖାଇ ରଜର ମଜା ନେଉଛନ୍ତି ହରିରାଜପୁରବାସୀ।
ଗଣପର୍ବ ରଜର ସୁନ୍ଦର ମୁହୂର୍ତ୍ତ ସାରା ଓଡ଼ିଶାରେ ଚଳଚଞ୍ଚଳ ରହିଛନ୍ତି। ଗାଁରୁ ଗାଁ ଗହଳିର ପୁରପଲ୍ଲୀ ଏବେ ହସ ଖୁସିରେ ବିତୁଛି ଲୋକମାନଙ୍କର ଏଇ ଯେଉଁ 3 ଦିନର ପର୍ବର ଉତ୍ସାହ। ସେଇଭଳି ଭାବରେ ପିପିଲି ହରିରାଜପୁର କଥା ଯଦି କହିବା, ମହିଳାମାନଙ୍କର ଏବଂ ଯୁବତୀମାନେ ଯେଉଁଭଳି ଭାବରେ କରନ୍ତି, ସକାଳୁ ରଜ ଉତ୍ସବ ପାଳନ କରନ୍ତି, ସିଧାସଳଖ ଦେଖୁଥିବେ କୋଉଭଳି ଭାବରେ ରଜର ଗୋଟେ ପଟେ ପାନ ଭଙ୍ଗା ଚାଲିଛି, ଗୋଟେ ପଟେ ଆସର କ'ଣ ସବୁ ସକାଳୁ କେମିତି କ'ଣ ସବୁ ପାଳନ କରିଥିଲେ?
ସକାଳୁ ବହୁତ ଆଡ଼ମ୍ବରରେ ରାତି 3ଟାରୁ ଉଠି ନିଜର ନିତ୍ୟକର୍ମ ସାରି ଘରେ ଠାକୁର ପୂଜା କରି, ପିଠାପଣା କରି, ଇଶାଣ ବଡ଼ ବଡ଼ିଆ ବାହାରେ ଠାକୁରଙ୍କୁ ପୂଜା କରି, ପିଲାମାନଙ୍କୁ ପିଠା ଦେଇ, ନୂଆ ବସ୍ତ୍ର ପିଲାମାନେ ପିନ୍ଧିକି ଖାଇକିନା, କୁଣିଆ ମୈତ୍ର ବି ଲାଗି ରହିଛନ୍ତି, ପୋଡ଼ ପିଠା ବି ହେଇଛି। ଏମିତି ସବୁ ନୂଆଖାଇ ଘରେ ଚାଲିଛି, ଭଲସେ ଚାଲିଛି।
କ'ଣ ସବୁ ଯେଉଁ ସଜବାଜ ଯେମିତି କରିଥିଲେ ପିଲାମାନେ,
ସଜବାଜ କ'ଣ କି, ପିଲାମାନେ ତ ପ୍ରଥମେ ସକାଳୁ ଗାଧୁଆ ପାଧୁଆ କରି, ଅଳତା ଲଗେଇ, ନେଲପଲିସ୍ ଲଗେଇ, ନୂଆ ଡ୍ରେସ୍ ପିନ୍ଧି, କୁକୁମ ଲଗେଇ, ପାଉଡ଼ର ଏମିତି ସବୁ ତାଙ୍କର ସବୁ ଜିନିଷ, ମେକଅପ୍ ଜିନିଷ ଲଗେଇକିନା ବାହାରେ ନିଜର ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା ପାଇଁ ନୂଆ ଡ୍ରେସ୍ ପିନ୍ଧିକି ଗଲେ ଜେଜେମା।
ଏବଂ କ'ଣ ସବୁ ରହିଛି ରଜ ଗୀତ ସବୁ, କେମିତି ରଜ ଗୀତ ସବୁ,
ରଜ ଗୀତ ଗାଇ।
ରଜ ଗୀତ କ'ଣ
ରଜ ଗୀତ ଏଇ ରଜ ଦୋଳି ପୁଚି ଖେଳ ଏଇସବୁ ତ ଆଉ।
କେମିତି ସବୁ, କୋଉ କୋଉ ପିଠା ସବୁ ଘରେ ସବୁ ହୁଏ,
ଏଇ ପୋଡ଼ ପିଠା, ଏଣ୍ଡୁରି ପିଠା, ଚକୁଳି ପିଠା, ଯିଏ ଯାହା ସବୁ ଏମିତି କରନ୍ତି ସବୁ ଆଉ।
ଆଉ ଦୋଳି ଖେଳ କେମିତି ଆଜି ଦୋଳି ଖେଳ ସବୁ?
ଦୋଳି ତ ବହୁତ ଖେଳିଛୁ ଆଜି, ଆମେ ବହୁତ ଦୋଳି ଖେଳିଛୁ। ରଜ ପାଇଁ ରଜ ଗୀତ ଗୋଟେ ଗାଇ ଦଉଛି। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ।